ନମସ୍କାର ବନ୍ଧୁଗଣ, ଧନତେରସ ଦିନ ଏହି ପାଞ୍ଚଟି ଜିନିଷରୁ କୌଣସି ଗୋଟିଏ ମଧ୍ୟ ଜିନିଷ ଘରକୁ ନେଇ ଆସନ୍ତୁ। ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷ ସାରା ବର୍ଷୁଥିବ। ଘରେ ଧନର ଅଭାବ ରହିବ ନାହିଁ। ବନ୍ଧୁଗଣ, ଏବେ ପର୍ବପର୍ବାଣୀର ଦିନ ଆରମ୍ଭ ହୋଇଗଲାଣି। ଏହି ଦୀପାବଳିର ଦିନ 5 ଦିନ ପାଳନ କରାଯାଇଥାଏ ଏବଂ ଏହି 5 ଦିନରେ ଧନତେରସ ପଡ଼ିଥାଏ ଏବଂ ଏହି ଧନତେରସ ଦିନଟି କିଣାକିଣିର ଦିନ ହୋଇଥାଏ। ଏହି ଧନତେରସ ଦିନ ଲୋକମାନେ ସୁନା ଚାନ୍ଦି କିଣିଥାନ୍ତି, କିନ୍ତୁ ସୁନା ଚାନ୍ଦି ଛଡ଼ା ଯଦି ଆପଣ ଏହି ପାଞ୍ଚଟି ଜିନିଷ ମଧ୍ୟରୁ କୌଣସି ଗୋଟିଏ ଜିନିଷ ମଧ୍ୟ ଧନତେରସ ଦିନ କିଣି ଆଣି ଘରେ ରଖନ୍ତି, ତେବେ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ଅଜସ୍ର କୃପା ହେବ। ଏହି ଜିନିଷ ଗୁଡ଼ିକ ଘରକୁ ଆଣିବା ଦ୍ୱାରା ମାତାଙ୍କ ଆଶୀର୍ବାଦ ରହିବା ସହିତ ଆପଣଙ୍କ ଘରେ କେବେ ମଧ୍ୟ ଧନର ଅଭାବ ରହିବ ନାହିଁ। ଏହାଛଡ଼ା ଆଜି ଏହି ଭିଡ଼ିଓରେ ଆପଣଙ୍କୁ ଧନତେରସ ବିଷୟରେ ମଧ୍ୟ କହିବୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାର ସହିତ କମେଣ୍ଟରେ ଲେଖନ୍ତୁ ଜୟ ମାତା ଲକ୍ଷ୍ମୀ। ବନ୍ଧୁଗଣ, ଆମେ ସମସ୍ତେ ଧନତେରସ ଦିନ କିଛି ନା କିଛି ନିଶ୍ଚୟ କିଣିଥାନ୍ତୁ। ଏହା ମାନ୍ୟତା ରହିଛି ଯେ ଯଦି ଆମେ ଧନତେରସ ଦିନ ସୁନା, ଚାନ୍ଦି କିମ୍ବା ତମ୍ବା ପିତ୍ତଳ କିଣିଥାଉ, ତେବେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମ ଘର ଉପରେ ରହିଥାଏ। ଏଣୁ ଆମେ ଧନତେରସ ଦିନ କିଛି ନା କିଛି ଜିନିଷ ନିଶ୍ଚୟ ରୂପେ କିଣିଥାଉ। ପରମ୍ପରା ଅନୁସାରେ ଧନତେରସ ଦିନ ସୁନା କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। କିନ୍ତୁ ବନ୍ଧୁଗଣ, ସୁନା ବହୁତ ମହଙ୍ଗା ହୋଇଥିବାରୁ ଏହି ସୁନାକୁ କେହି ମଧ୍ୟ କିଣିପାରନ୍ତି ନାହିଁ। ଅଧା ଲୋକ କିଣିପାରିଲେ ମଧ୍ୟ ଅଧା ଲୋକ କିଣିପାରନ୍ତି ନାହିଁ। ଏହା ମହଙ୍ଗା ହୋଇଥିବା ହେତୁ ଏହା ଅଧିକ ଲୋକଙ୍କ ପାଖରେ କିଣିବା ସମ୍ଭବପର ହୋଇନଥାଏ। ତେବେ ସାଙ୍ଗମାନେ, ଆଜି ଏହି ଭିଡ଼ିଓରେ ମୁଁ କହିବି ସୁନା ଛଡ଼ା ଆପଣ ଆଉ କେଉଁ ଜିନିଷ ସବୁ କିଣିବା ଦ୍ୱାରା ମାତା ଲକ୍ଷ୍ମୀ ଏବଂ କୁବେରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ପାଇଁ ରହିବ ଏବଂ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବା ସହିତ ଆପଣଙ୍କ ଘରେ କେବେ ମଧ୍ୟ ଧନର ଅଭାବ ରହିବ ନାହିଁ। ତେବେ ବନ୍ଧୁଗଣ, ଯଦି ଆପଣ ଧନତେରସ ଦିନ ଚାନ୍ଦିରେ ତିଆରି କଇଁଚ ମୁଦି ଧନତେରସ ଦିନ ଆପଣ ନିଜର ଅନାମିକା ଆଙ୍ଗୁଠିରେ ପିନ୍ଧନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ସଦୈବ ପ୍ରସନ୍ନ ରୁହନ୍ତି ଏବଂ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ରହିଥାଏ। ଯଦି ଆପଣ ଚାନ୍ଦିର କିଣିପାରୁନାହାନ୍ତି, ତେବେ ଆପଣ ପିତ୍ତଳର ମଧ୍ୟ କିଣିପାରିବେ। ଏହା ଥିଲା ପ୍ରଥମ ଜିନିଷ। ତେବେ ବନ୍ଧୁଗଣ, ଦ୍ୱିତୀୟ ଜିନିଷଟି ହେଉଛି ମାତା ଲକ୍ଷ୍ମୀ ଏବଂ ଗଣେଶଙ୍କର ଫଟୋଚିତ୍ର କିମ୍ବା ମୂର୍ତ୍ତି ଧନତେରସ ଦିନ ବାହାରୁ ଘରକୁ କିଣିକି ଆଣନ୍ତୁ। ଏହାଦ୍ୱାରା ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସହିତ ଘରକୁ ଆସୁଥିବା ବିପଦରୁ ମଧ୍ୟ ରକ୍ଷା ପାଇପାରିବେ। ହଁ ବନ୍ଧୁଗଣ, ଏବେ ଜାଣିବା ତୃତୀୟ ଜିନିଷ ବିଷୟରେ। ତୃତୀୟ ଜିନିଷଟି ହେଉଛି ମୟୂର ପଙ୍ଖ। ଆପଣ ମୟୂର ପଙ୍ଖ କିଣିକି ଆଣି ନିଜ ମୁଖ୍ୟ ଦ୍ୱାରରେ ଲଗାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଥିବା ନକାରାତ୍ମକ ଶକ୍ତି ଦୂର ହେବା ସହିତ ଘରକୁ ଧନର ଆଗମନ ହୋଇଥାଏ। ନିଜର ମୁଖ୍ୟ ଦ୍ୱାର କିମ୍ବା ଘରେ ରହିଥିବା ଶ୍ରୀକୃଷ୍ଣଙ୍କ ମୂର୍ତ୍ତିରେ ଲଗାଇ ଦିଅନ୍ତୁ। ଏହାଦ୍ୱାରା ଘର ପରିବାର ଲୋକଙ୍କର ମଙ୍ଗଳ ହେବ। ଏବଂ ଚତୁର୍ଥ ଜିନିଷଟି ହେଉଛି ଶଙ୍ଖ। ଯଦି ଆପଣ ଧନତେରସ ଦିନ ଶଙ୍ଖ କିଣି ଘରକୁ ଆଣନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। କେବେ ମଧ୍ୟ ଆପଣଙ୍କୁ କୌଣସି ପ୍ରକାରର ବାଧାବିଘ୍ନ ଆସିନଥାଏ, ଯାହାଦ୍ୱାରା ପରିବାର ଲୋକଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଦେଖାଯାଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ରହିଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଚତୁର୍ଥ ଜିନିଷ। ଏବେ ପଞ୍ଚମ ଜିନିଷଟି ହେଉଛି ମାତା ଲକ୍ଷ୍ମୀଙ୍କର ଚରଣ ପାଦୁକା। ଏହା କିଣି ଆଣି ନିଜ ଠାକୁର ଘରେ ରଖି ଆପଣ ମାତାଙ୍କ ପାଖରେ ରଖି ପୂଜା କରିପାରିବେ। ଏହାଦ୍ୱାରା ଘରେ ଥିବା କ୍ଲେଶ, ଅଶାନ୍ତି ଏବଂ ବାଧାବିଘ୍ନ ଦୂର ହେବା ସହିତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦୈବ ଆପଣଙ୍କ ଉପରେ ରହିଥାଏ।
ଏବଂ ଅନ୍ୟଟି ହେଉଛି, ଧନତେରସ ଦିନ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ପଦ୍ମଫୁଲ ନିଶ୍ଚୟ ଆଣନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ନିଶ୍ଚୟ ପ୍ରସନ୍ନ ହେବେ ଏବଂ ଆପଣଙ୍କୁ ନିଶ୍ଚୟ ଆଶୀର୍ବାଦ ଦେବେ। ମନେ ରଖନ୍ତୁ, ଯେବେ ବି ଆପଣ ଧନତେରସ ଦିନ କେଉଁ ଜିନିଷ ମଧ୍ୟ କିଣିକି ଆଣୁଛନ୍ତି, ତାହାକୁ ଦୀପାବଳି ଦିନ ନିଶ୍ଚୟ ପୂଜା କରିବେ। ତେବେ ବନ୍ଧୁଗଣ, ଅନେକ ଲୋକ ଅଛନ୍ତି ଧନତେରସ ଦିନ ଗାଡ଼ି କିଣିଥାନ୍ତି, କିନ୍ତୁ କେତେ ଲୋକଙ୍କ ପାଖରେ ଗାଡ଼ି କିଣିବା ସମ୍ଭବ ହୋଇନଥାଏ କି ଶଙ୍ଖଠୁ ଆରମ୍ଭ କରି ସୁନା ମଧ୍ୟ କିଣିବା ସମ୍ଭବପର ହୋଇନଥାଏ। ଏମିତି କିଛି ଜିନିଷ ଅଛି ଯାହାକୁ ଆପଣ ଧନତେରସ ଦିନ ଘରକୁ ଆଣିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ହଁ ବନ୍ଧୁଗଣ, ଯେମିତିକି ଧନିଆ। ଆପଣ ଯଦି କିଛି କିଣିପାରୁନାହାନ୍ତି, ତେବେ ଧନତେରସ ଦିନ ମାତ୍ର 10 ଟଙ୍କାର ଧନିଆ ଘରକୁ କିଣି ନେଇ ଆସନ୍ତୁ। ଏହା ମାତା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ ଆପଣଙ୍କ ଘରକୁ ଆଗମନ କରିବା ପାଇଁ। ଏବଂ ଯଦି ଆପଣ ଧନତେରସ ଦିନ 7ଟି ଦୌଡ଼ୁଥିବା ଘୋଡ଼ାର ଫଟୋଚିତ୍ର ନେଇ ଆସନ୍ତି, ତେବେ ଏହା ଆପଣଙ୍କର ଭାଗ୍ୟ ଉଦୟ କରିଦେବ ଏବଂ ମାତା ଲକ୍ଷ୍ମୀଙ୍କୁ ଆପଣଙ୍କ ଘରକୁ ଆଗମନ କରିବ। ଆପଣ ଏହିସବୁ ଜିନିଷ ଧନତେରସ ଦିନ ନେଇ ଆସନ୍ତୁ, ଏହାକୁ ଅତ୍ୟନ୍ତ ଲାଭକାରୀ ମାନାଯାଇଥାଏ। ଯଦି ଆପଣ ଧନତେରସ ଦିନ ଏହିସବୁ ଜିନିଷ ଗୁଡ଼ିକୁ ଘରକୁ ନେଇ ଆସନ୍ତି, ତେବେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କ ଘର ଉପରେ ନିଶ୍ଚୟ ବର୍ଷିବ। ଏବଂ ବହୁତ ସାରା ଲୋକ ଧନତେରସ ଦିନ ଝାଡ଼ୁ କିଣନ୍ତି ଏବଂ ଲୁହା ମଧ୍ୟ କିଣନ୍ତି, କିନ୍ତୁ ଝାଡ଼ୁକୁ ଅତ୍ୟଧିକ ମହତ୍ତ୍ୱପୂର୍ଣ୍ଣ ବୋଲି ମାନାଯାଇଥାଏ। ଯଦି ଆପଣ ଧନତେରସ ଦିନ ଝାଡ଼ୁ ନେଇ ଆସନ୍ତି ଏବଂ ଦୀପାବଳି ଦିନ ଏହି ଝାଡ଼ୁକୁ ପୂଜା କରନ୍ତି, ତେବେ ମାତା ଲକ୍ଷ୍ମୀଙ୍କର କୃପା ସବୁବେଳେ ଆପଣଙ୍କ ଉପରେ ରହିବ ଏବଂ ଘରେ କେବେ ମଧ୍ୟ ଧନର ଅଭାବ ରହିନଥାଏ, କାରଣ ଝାଡ଼ୁରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେବେ ବନ୍ଧୁଗଣ, ଯଦି ଧନତେରସ ମାତା ଲକ୍ଷ୍ମୀଙ୍କୁ ଆକର୍ଷିତ କରିବାର ଅଛି, ପ୍ରସନ୍ନ କରିବାର ଅଛି, ତେବେ ଧନତେରସ ଦିନ ଝାଡ଼ୁକୁ ନିଶ୍ଚିତ ରୂପେ ଘରକୁ ନେଇ ଆସନ୍ତୁ। ଯେମିତିକି ଝାଡ଼ୁ ଘରକୁ ସଫାସୁତୁରା ରଖିଥାଏ। ଆଜି ଆମେ ଆପଣଙ୍କୁ ଏତେ ସବୁ ଜିନିଷର ନାମ କହିଲୁ। ଆପଣ ଏଥିମଧ୍ୟରୁ କୌଣସି ବି ଗୋଟିଏ ଜିନିଷ ନିଶ୍ଚିତ ରୂପେ ଧନତେରସ ଦିନ କିଣି ନିଜ ଘରକୁ ନେଇ ଆସନ୍ତୁ। ଆପଣଙ୍କ ଘରେ କେବେ ମଧ୍ୟ ଧନର କମି ରହିବ ନାହିଁ। ତେବେ ବନ୍ଧୁଗଣ, ଆପଣ ଧନତେରସ ଦିନ ଯଦି କଉଡ଼ି ଆଣନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ, କାହିଁକି ନା କଉଡ଼ିକୁ ମାତା ଲକ୍ଷ୍ମୀଙ୍କର ରୂପ ବୋଲି ମାନାଯାଇଥାଏ। ଯଦି ଆପଣ ଏହି କଉଡ଼ିକୁ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରି ନିଜ ଘରେ ପୂଜା କରି ଠାକୁର ଘରେ କିମ୍ବା ନିଜର ସଞ୍ଚିତ ଅର୍ଥ ଜାଗାରେ ରଖନ୍ତି, ତେବେ ଆପଣଙ୍କ ସଞ୍ଚିତ ଧନରେ ବୃଦ୍ଧି ହେବ ଏବଂ କେବେ ମଧ୍ୟ ଆପଣଙ୍କ ଘରେ ଧନର ଅଭାବ ରହିବ ନାହିଁ। ଏଥିମଧ୍ୟରୁ କେବେ ବି ନୁହେଁ, କେବଳ ଧନତେରସ ଦିନ ହିଁ ଆପଣ ଗୋଟିଏ ଜିନିଷ ନେଇକି ଆସନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଘରେ ନିଶ୍ଚୟ ପଡ଼ିବ ଏବଂ ଘରେ ସୁଖ ଶାନ୍ତି ସହିତ ସମସ୍ତ ପରିବାର ସଦସ୍ୟ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ରହିବେ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ମଧ୍ୟ ଦେଖାଦେବ, ଘରେ ଉନ୍ନତି ମଧ୍ୟ ଦେଖାଦେବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।